ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଖରିଫ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଧାୟକ ଖଡ଼ିଆଳ ଅଧିରାଜ ମୋହନ ପାଣିଗ୍ରାହୀ, ବିଧାୟକ ନୂଆପଡ଼ା ଜୟ ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗ୍ରୱାଲ, ଡିଆରସିଏସ୍ ଶିବପ୍ରସାଦ ସ୍ୱାଇଁ, ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖରିଫ ଧାନ ସଂଗ୍ରହରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଡିସେମ୍ବର 3 ତାରିଖରୁ ଜିଲ୍ଲାରେ ପ୍ରଥମ ଧାନ କିଣା ଆରମ୍ଭ ହେବ ବୋଲି କମିଟିରେ ସ୍ଥିର କରାଯାଇଛି।
ଡିସେମ୍ବର 3 ତାରିଖରୁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଧାନ କିଣିବା ପାଇଁ ଆଜି ନିଷ୍ପତ୍ତି ନିଆହେଇଛି ଏବଂ ଗତ ବର୍ଷ ଯାହା ସବୁ ଭୁଲ ଭାଲ ରହିଥିଲା, ଚାଷୀମାନଙ୍କର ଅସୁବିଧା ଅସୁବିଧା ରହିଥିଲା, ତାର ବିଷୟରେ ମଧ୍ୟ ଏଠି ବିସ୍ତାର ରୂପରେ ଆଲୋଚନା କରାହେଲା ଏବଂ ଆଗାମୀ 3 ତାରିଖ ଦିନ ଧାନ କିଣିବା ପାଇଁ ବିଧିବଦ୍ଧ ଭାବରେ ଆଜି ନିଷ୍ପତ୍ତି ନିଆହେଲା। ମୁଁ ଆଶା ରଖୁଛି ଯେ ଏ ବର୍ଷ, ଗଲାଥର ଯେଉଁ ଆମର 46,000 ଚାଷୀ ପଞ୍ଜୀକୃତ କରିଥିଲେ, ଏ ବର୍ଷ ଖୁସିର କଥା ଯେ 51,000 ଚାଷୀ ନୂଆପଡ଼ା ଜିଲ୍ଲାରେ ପଞ୍ଜୀକୃତ କରିଛନ୍ତି। ଏଟା ପ୍ରମାଣିତ କରୁଛି ଯେ ନୂଆପଡ଼ା ଜିଲ୍ଲାରେ ଚାଷୀ ସଂଖ୍ୟା ବଢ଼ିବାର ଗୋଟେ ଭଲ ସଂକେତ ଏବଂ ଯେଉଁ ନୂଆପଡ଼ା ଜିଲ୍ଲା ସବୁବେଳେ ଅଭାବରେ ଥିଲା, ଧାନ ଚାଷରେ ଇରିଗେସନ୍ ଫେସିଲିଟି ନଥିଲା, ଆଜି ନିଶ୍ଚିତ ରୂପରେ ତିଖାଲି ଡ୍ୟାମ୍ ହେବା ଦ୍ୱାରା, ପତ୍ରା ଡ୍ୟାମ୍ ହେବା ଦ୍ୱାରା, ବିଭିନ୍ନ ଛୋଟ ଛୋଟ ଡ୍ୟାମ୍ ଗୁଡ଼ାକ ତିଆରି ହେବା ଦ୍ୱାରା ଏହି ସଂଖ୍ୟା ବଢ଼ୁଛି। ଆଉ ମୁଁ ଆଶା ରଖିବି ଯେ ସୁରୁଖୁରୁ ରୂପରେ ଏ ବର୍ଷ ମଧ୍ୟ ଧାନ କିଣା ଆରମ୍ଭ ହେବ।
ଚଳିତ ବର୍ଷ ଖରିଫ ଧାନ କ୍ରୟ ଚଳିତ ମାସ 3 ତାରିଖରୁ ହେବ ଏବଂ ବିଗତ ବର୍ଷରେ ମଧ୍ୟ ଆମେ ଭଲ ଭାବରେ ସମସ୍ତଙ୍କର ସହଯୋଗିତା ସହଭାଗିତାରେ ଧାନ କିଣିଥିଲୁ। ଏ ବର୍ଷ ମଧ୍ୟ ଆମେ ଭଲ ଭାବରେ ଧାନ କିଣିବୁ। ଚାଷୀମାନଙ୍କର ଉନ୍ନତି କଳ୍ପେ ଯାହା ଯାହା ଆବଶ୍ୟକତା ଅଛି, ମଣ୍ଡିର ଦୃଢ଼ୀକରଣ ଏବଂ ଗମନାଗମନ, ପାନୀୟ ଜଳ, ରେଷ୍ଟ ସେଡ୍, ଏସବୁକୁ ଆମେ ଆଖି ଆଗରେ ରଖି ସବୁର ଦାୟିତ୍ୱ ଆମେ ନେଇଛୁ, ତାକୁ ସମାପନ କରିବୁ, ଯଦ୍ୱାରା ଚାଷୀ ଭାଇମାନେ ଭଲ ଭାବରେ ଧାନ ବିକ୍ରୟ କରିପାରିବେ ଏବଂ ତାଙ୍କର ପାଉଣା ଠିକ୍ ସମୟରେ ପାଇପାରିବେ।
ଚଳିତ ବର୍ଷ 68 ଗୋଟି ମଣ୍ଡିରେ ସମବାୟ ସମିତି ଏବଂ 10 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ସଂଗ୍ରହ ହେବ। ଏଥିପାଇଁ 51,341 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 13,74,000 ରହିଥିବା ବେଳେ ଗତବର୍ଷ 23,02,397 କ୍ୱିଣ୍ଟାଲ ଧାନ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ଅଧିକାରୀ, ସମବାୟ ସମିତି ସମ୍ପାଦକ, କୃଷକଙ୍କ ପ୍ରତିନିଧି ପ୍ରମୁଖ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।